ଆଉ କେତେ ଗ୍ରାମ ରହିଲା?
ଆରେ ଅଧ କିଲୋ ନା 500 ହେଲା।
500 ଗ୍ରାମ ଲୁହା, 500 ଗ୍ରାମ ସୁନା, 500 ଗ୍ରାମ ତୁଳା ତମକୁ ଦିଆହେଲା।
ଭାରି କିଏ?
ଭାରି କିଏ ହବ? ପାଟ ଅଲଗା ମିଶ୍ରାଜୀ। କ'ଣ ହୁଁ?
ବୁଝିବ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସହଯୋଗ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅମଲକ ତୀର୍ଥର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାରାର ଜୟ ହଉ, ମା ଭଗବତୀର ଜୟ ହଉ। It's a new day, new morning, time is around 6ଟା ବାଜିବ ବାଜିବ ହଉଛି। କାଲି ରାତିରେ ଆଜ୍ଞା ଟୋଟାଲ ନିଦ ହେଲାନି, କ'ଣ ପାଇଁ କେଜାଣି। ଦିନ ବେଳେ ଶୋଇପଡ଼ିଥିଲି ଲେଟ୍ ଯାଏଁ, ତ କାଲି ରାତିରେ ନିଦ ହେଲାନି, ସୁଟିଂ ବି ନଥିଲା 3 ଦିନ ହବ। ତ ଆଜି ବର୍ତ୍ତମାନ ଏଇଟା ହେଉଛି ଟ୍ୟୁଜଡେ, ଆଜି ସୋମବାର ବି ନଥିଲା ସୁଟିଂ, ଆଜି ହେଉଛି ଟ୍ୟୁଜଡେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଯାଉଛି ମୁଁ ଜିମ୍, ଏକ୍ସରସାଇଜ କରିଦେବା, ତାପରେ ଯିବା ସୁଟିଂ ପାଇଁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ବର୍ଷା ବି ହେଉଛି, ଆଟମୋସ୍ଫିୟର ପୁରା ଅଲଗା ପ୍ରକାର। ସାଇକ୍ଲୋନ୍ ହବାର ଅଛି ନା କ'ଣ ପରା, କ'ଣ ପାଣିପାଗ ବିଭାଗ କ'ଣ କହିଥିଲେ, ବୋଧେ ସାଇକ୍ଲୋନ୍ ଆଣ୍ଡ ଅଲ୍ ହବାର ଅଛି। ବର୍ଷା ବର୍ଷା ହେଉଛି, ଏଇ ପାଗରେ ଓଦା ହେବେ ନାହିଁ। ଯଦି ଓଦା ହେଉଛନ୍ତି ତାହେଲେ ଏଇ ପାଗରେ ରୋଗଟି ହବ, ଜ୍ୱର ଫିଭର ହବ, ସେଥିପାଇଁ ଓଦା ହେବେ ନାହିଁ ଆଜ୍ଞା। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। କାଜୁ କାଜୁ, ଏ କାଜୁ ଏମିତି କହୁଛୁ କଣ ହେଲା?
ଭଗବାନ, ମୁଁ ବେଶୀ ଭଲ ଦେଖାଯାଉଛି। ଷ୍ଟାର୍ଟ କରିସାରିଲି।
ତମେ ସୁନ୍ଦରଟା ବେଶୀ ଧଳା ଦେଖାଯାଉଛି ମାନେ ତମେ ବିନା ମେକଅପ୍ରେ ବି ଭଲ ଦେଖାଯାଉ। ଟିକେ ଖାଲି ଯୋଉ ଷ୍ଟିକ୍ ବିକ୍ ଲଗାଅ ଟିକେ। ଶୁଣ ଟିକେ, ଯୋଉ କ'ଣ କହୁଥିଲି, କାଲି ମୁଁ କ୍ୟାମେରା ଅନ୍ କଲା ବେଳକୁ ହେଲା, ତମ କ୍ୟାମେରା ଅନ୍ କଲି ତମ ଉପରେ, ଏଇ ଜଷ୍ଟ ପୂର୍ବରେ ସେ ମାନେ ସେ ଗୋଟେ ପକେଇଛି ସର୍ଟଟା ଅନ୍ କରି ମୁଁ ତ ପଚାରୁଛି କ'ଣ ହେଲା, ତମେ କେମିତି ଇଗ୍ନୋର କଲ କହିଲ। ତାପରେ ନଖରୁ କ'ଣ ଛଡ଼େଇଲ, ତାପରେ କବାଟ ପାଖରେ ଠିଆ ହେଇଥ ତମକୁ ଠେଲି ଦେଲେ, ତମେ ଠେଲି ଏମିତି ହେଇଗଲ, ତାପରେ ସିଆଡ଼େ ପଡ଼ିଲ, ଯାଇ କହୁଛ ମୁଁ ଠେଲି, କିନ୍ତୁ ମୁଁ ପଚାରିଲି ତ ତମେ ମୋତେ ରେସ୍ପଣ୍ଡ କଲନି। ଜାଣିପାରୁଛ ନା ନାହିଁ କ'ଣ? ହୁଁ,
ମୁଁ ତ ବୁଝିବ।
ତମେ ମୋତେ ରେସ୍ପଣ୍ଡ କଲନି କାହିଁ? ମୁଁ ଡାକୁଛି ତମକୁ କାଜୁ କାଜୁ, ତମେ ରେସ୍ପଣ୍ଡ କଲନି। ମାନେ ତମେ ଭଲ ଅଭିନୟ କରୁଛ ବୋଲି ତମର ଗର୍ବ ହେଇଗଲାଣି ମନରେ, ବହୁତ ବହୁତ ଗର୍ବୀ ହେଇଗଲାଣି ତମେ।
ନା, ଗର୍ବ ବୋଲି ମୋ ମନରେ ସେମିତି କିଛି ନାହିଁ।
ସତରେ ବହୁତ ଗର୍ବ ତମର।
ନା ନା, ମୋର ଗର୍ବ ଏସବୁ ସେଟା କ'ଣ, ସେଟା ରହିବା ଦରକାର ଆକ୍ଚୁଆଲି ମଣିଷ ଦେହରେ, କିନ୍ତୁ ମୋର
ଆଉ ତମ ଫ୍ୟାନ୍ସ ମାନେ କ'ଣ କହୁଛନ୍ତି? ଅପେକ୍ଷା କରୁଛନ୍ତି କ'ଣ କହୁଥିଲ?
ଫ୍ୟାନ୍ସ ମାନେ ବହୁତ ଚିନ୍ତା କରୁଛନ୍ତି, 12 ଦିନ ପରେ କ'ଣ ହବ, 15 ଦିନ ପରେ କ'ଣ ହବ, ଏଇସବୁ ବିଷୟରେ, ଆଉ ତାଙ୍କୁ ସଠିକ ଆନ୍ସର ମିଳୁନି।
ଆଉ ଗୋଟେ କଥା, ତମେ ଯେତେବେଳେ ବ୍ଲଗ୍ କରୁଛ ହେଲା, ଏମିତି ଗୋଟେ ହସିବା, ମନେକର ହସିବାର ଅଛି ତମର ହେଲା, ତମେ ଧରିକି ହସୁଛ ଯେ ଗଡ଼ି ଯାଉଛ ତଳେ ଏକାଥରେ।
ମାନେ କ'ଣ କରିବି, ସେ ଯୋଉ ସିନ୍ ଥିଲା ତମେ ଯୋଉ
ମୁଁ ଦେଖିଲି ସେଇ ବ୍ଲଗଟା।
ମୁଁ ନିଜେ ମୁଁ କ୍ୟାପଚର କରିବାକୁ ପଡିବ ନା, ଆଉ ଏମିତି କରିବାକୁ ପଡିବ।
ତମେ ଓଲଟି ପଡୁଛ।
ହଉ ଆସ।
ଓଲଟି ପଡୁଛ। ଖାଇଛ କଣ?
ଏମିତି ଆଉ।
ଖାଇଛ କଣ?
ଖାଇକି ପକୁଡ଼ି ଖାଇକି ଶୋଇଥିଲି ଜ୍ୟୋତ୍ସ୍ନା ଦିଙ୍କ ରୁମରେ, ଏବେ ଆସିଲୁ ସିନ୍ କରି।
କାଜଲ।
ଭଲ ଝିଅଟା ଏମିତି ମୁହଁଟା କେମିତି କଣ କରୁଛ?
ଆକ୍ଚୁଆଲି ଭଲ ଝିଅ ହିଁ ମୁହଁଟାକୁ କରୁଛି।
ସୁନ୍ଦରୀ କାଜୁ।
କାହିଁ ଏଇ ଡ୍ରେସରେ ଫଟୋ ଅଛି।
ଆଉ କଣ?
ପାର୍ଟିସନ।
ଭଲ ଅଛୁ? ଦେବ ଭଲ ଅଛି? ଖାଇଛୁ କଣ ସନ୍ଧ୍ୟାବେଳେ?
ଖାଇଲି, ଗଲି ବାହାରକୁ, ଭାବିଲି ରାଜବାଡ଼ି ଯିବୁ। ରାଜବାଡ଼ି ନ ଯାଇକି ଆମେ ଗଲୁ ପକୋଡ଼ା ଖାଇବାକୁ। 9 ନମ୍ବର ଯୋଉ ପକୋଡ଼ା ମିଳୁଛି।
ଓହୋ, କେମିତି ଗଲୁ କେମିତି?
ଗାଡ଼ିରେ।
କାହା ଗାଡ଼ିରେ?
ଅଖିଲ ଭାଇଙ୍କ ଗାଡ଼ି।
ଓହୋ, ନେଇକି ପଳଉଛୁ ଚଲେଇକି?
ୟେସ୍, ହଁ, ତମେ କଣ ଗାଁରୁ ଆଇଛ ବୋଧେ?
ତମେ ଆଉ କୋଉଠୁ ଆଇଛ କି? ତାଙ୍କ ଗାଁରେ ବାଡ଼ି ପଡ଼ିଛି। ନା, ଏମିତି କହିବା କଥା ନୁହଁ। ମହାପୁରୁଷ ଜଗନ୍ନାଥ କରନ୍ତୁ ସମସ୍ତେ ଭଲ ହେଇଯାଆନ୍ତୁ। ଏଇଟା ଗୋଟେ ଭଲ ଜିନିଷ ନୁହଁ, ମହାମାରୀ ଗୋଟେ ବ୍ୟାପିଛି, ତ ମେଡ଼ିସିନ ଅଛି। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ରୋଗମୁକ୍ତ କରନ୍ତୁ। ଭିଡ଼ିଓଟା ଦେଖନ୍ତୁ। ଏନର୍ଜି ନାହିଁ କ'ଣ, ମନଟା ଦୁଃଖ ଲାଗୁଛି।
ସିରିଏଲଟା କହିବାକୁ ଚାହୁଁନି, ଆଉ କ'ଣ କହିବି। ଏନିୱେ, ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଭାଇ, ମେକଅପ୍ ଛଡ଼େଇଦେବା, ମୋତେ ଟିସୁ ଦୁଇଟା ଦିଅନ୍ତୁ। ଦେହ ପା ଭଲ ଅଛି ତ? ଇଏ ଭାଇ ଆମର ନନ୍ ଫିକ୍ସନରେ କାମ କରନ୍ତି। ଯେତେବେଳେ ସାରୁଆ ବାରୁଆ ଯାଏ, ଭାଇ ଆମର ମେକଅପ୍ ଦିଅନ୍ତି। ଗାଁ ପଳେଇଥିଲ?
6 ମାସ।
6 ମାସ କିଛି କିଏ କରୁନ? ନନ୍ ଫିକ୍ସନ କିଛି କରୁନଥିଲ?
ନା, ସାଇଡ୍ ବିଜନେସ୍ କରୁଥିଲି।
ରେଡି ରେଡି। ବେପାର is everything. ବେପାର କରନ୍ତୁ, ପଇସା କମାନ୍ତୁ, ଯାହା ବି କରନ୍ତୁ ପଇସା କମାନ୍ତୁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ମେକଅପ୍ ଛଡ଼େଇଦେବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ନାଇଁ ଶୁଣ, ନାଇଁ ଶୁଣ, ମୁଁ ସିରିୟସଲି କହୁଛି। 500 ଗ୍ରାମ ଲୁହା, 500 ଗ୍ରାମ ସୁନା, 500 ଗ୍ରାମ ତୁଳା ତମକୁ ଦିଆହେଲା।
ଭାରି କିଏ?
ଭାରି କିଏ ହବ?
ସବୁଠୁ ଓଜନ?
ଓଜନ କିଏ ହବ ସବୁଠୁ କହୁନା? କିଛି ତ ଗୋଟେ ଥିବ, କିଛି ତ ଗୋଟେ ଥିବ।
ଲାଇଟ୍ ବନ୍ଦ କରିଦେ, ଭଲ ଅଛି, ମୁହଁଟା ଦେଖାଯାଉନି।
ଏବେ ବି ସୁନ୍ଦର ଦେଖାଯାଉଛ ତମେ। କୁହ, କୋଉଟା ଓଜନ ଅଧିକ ହବ?
କନଫ୍ୟୁଜ ଅଛି।
କିଟୁ ବାବୁ, କିଟୁ ବାବୁ କୁହ।
କିଟୁର କଣ କ୍ୟାଲକୁଲେସନ ଚାଲିଛି କଣ?
ମୁଁ ତ ଫାଷ୍ଟ ଘର କଥା ମତେ ଲାଗୁଛି
ହସ ମତ।
ତୁଳାଟା ହବ।
କହୁଛି ବୁଝିପାରୁନି।
ହଉ ହଉ ହଉ, ସେ ନାହାନ୍ତି କିଏ ତମକୁ?
ଇଏ କି କଥା? ତିନିଟା ସମାନ ହବ।
କଣ?
ଇଏ ପୁରା ପାର୍ଟି।
ହଁ ୟାର, କୋଉଟା ଅଧିକ ଓଜନ ହବ?
ଲେଟ୍ରେ ଜାଣିଛି ମୁଁ।
ନାଇଁ ନାଇଁ ନାଇଁ,
ଇଏ ମାଙ୍କଡ।
ନାଇଁ ନାଇଁ ନାଇଁ, ତମେ ଏବେ କରୁ, ରୁ ଏବେ ତମେ ଭଲରେ କୁହ। ର 500 ଗ୍ରାମ ଲୁହା ଦିଆହେଲା, 500 ଗ୍ରାମ ସୁନା ଦିଆହେଲା, 500 ଗ୍ରାମ ତୁଳା ଦିଆହେଲା, ଓଜନ କାହାର ସବୁଠୁ ଅଧିକ ହବ?
ତିନିଟାଙ୍କ ସମାନ ହେଲେ ଓଜନ କାହାର ହବ?
ଭାରି ବୁଦ୍ଧିଆର ନା।
ମୁଁ ତ କହୁଛି, ମୁଁ ଜାଣିଛି, ମୁଁ ଲେଟ୍ରେ ଦେବି।
ହଁ, ଲେଟ୍ରେ ଦବ।
ଲେଟ୍ରେ ଦେବି, ଜବାବ ଦେବି। ଆଉ ଇଏ ତଳୁ କରି କିଛି
ପାଟ ଅଲଗା ମିଶ୍ରାଜୀ।
ଆବେ 500 ଗ୍ରାମ୍ସ ଏଭ୍ରି ଇୟର ଏକା ହିଁ ହବ ବୁକୁଡୁ।
କୋଉଟା ତୁଳା?
ମାନେ କ୍ୱାଣ୍ଟିଟି ହିସାବରେ ଯଦି ଦେଖିବ ତାହେଲେ ତୁଳା ବହୁତ ଜାଦା ହବ।
ତୁଳା ବୋଧେ ହେଲା।
ଓଜନ ପଚାରିଲା ନା ସେ, ଥୋଡି ତତେ ଭଲ୍ୟୁମ ପଚାରିଲା। ଭଲ୍ୟୁମ ହେଇଥିଲେ ତୁଳା।
ପ୍ରେଜେଣ୍ଟ ମାଇଣ୍ଡ କେହି ନାହାନ୍ତି।
ଯିବ ଥିଲା, ମୁଁ କହିପାରିବି।
ये बहुत कंफ्यूजिंग है।
कंफ्यूजिंग है।
ଇଏ ତ କହିଲେ ଜଡା ପାଲଟିଗଲା।
ଆରେ ମୁଁ ଅଲଗା ଆଡକୁ କିଛି ଭାବିନି।
ମୁଁ କିଛି ଯାହା କହୁଥିଲି ତୁଳା କିଛି କହୁଥିଲି।
ଜଡା ପାଲଟିଗଲା।
ସିଏ ତ ତାକୁ କ୍ୱେଶ୍ଚନ କଲେ, ତାପରେ ଇଏ କାଲା ମୋଦି ଆସିବ, ଚୁପ୍ ହେଇଯାଇଛି। ପନ୍ଦର ଫୁଟ ଆଗ ପଳେଇଲା।
କରିବ ତ ଆସିବ ଆଉ କି କଥା? କ୍ଲାସର 10ଟା ଛୁଆ ବସିଥିବେ, 10 ଜଣ ପଚରା ହବ, ଆଉ ଜଣ କିଛି ପଚରା ହବ ନା 9ଟା ଛୁଆ ପଚାରିକି?
ନା ନା, ଯିଏ ସ୍ମାର୍ଟ କହିବ ନା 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 ସାର୍, ମୁଁ କହିବି ତମ ପାଟି ତ କିଛି ବାହାରିଲାନି।
ନାହିଁ।
ତମେ ଭାରି ଚାଲାକିଆ ଝିଅଟା।
ନାଇଁ, ମୁଁ ବୁଝିପାରିଲି।
ତୋର ବାଡି ବ୍ୟାପିଛି ସିଆଡେ, ଜାଣିଛ ନା ନାଇଁ?
ତୁଳା।
ବାଡି ବ୍ୟାପିଛି।
ଏଇ ଝାଡା ଝାଡା ହଉଛି ସେଠି, ହାଇଜା ହଉଛି ଯାଜପୁରରେ।
कि बिना हाथ उठाए तुम ये करना, ग्राफ ये करके करना पूरा एक देता है। ଏମିତି ଏମିତି ତମେ କରିବ ଯେ ଯେମିତି ହାତ ଉଠିବନି।
ଉଠିବନି।
ହଁ, ସେଇଟାକୁ କହୁଛି ଆଇଦର ତମେ ବହୁତ ବହୁତ ମାନେ IQ ଭଲ ହେଇଥିବ,
ୟା ତ ତମେ କିଛି ଗଲତ ଭାବୁଛ,
ନହେଲେ ତମେ ପାଗଳ ହେଇଥିବ। ଆଉ ସେ ଯେତେବେଳେ ଦେଖେଇଲା, ମୁଁ ଚଟକିନା मैं बैठ के ही उसको देख ग्राफ बना ली। ମୁଁ କହିଲି ତାର ମାନେ ମୁଁ ପାଗଳ, ବୁଦ୍ଧି ତ ନାହିଁ, ପାଗଳ।
ଭଗବାନ।
ହେଲା, ହଁ, ଅନ୍ ହେଇଛି। ହଁ, ତ ଆପଣ ମୋତେ ଗୋଟେ କ୍ୱେଶ୍ଚନଟେ ପଚାରିଲେ, ତ ମୁଁ ଏବେ ଆପଣଙ୍କୁ ଗୋଟେ କ୍ୱେଶ୍ଚନଟେ ପଚାରୁଛି। ଚାରିଟା ଚାରି ଅଛି, ତାକୁ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଯାହା ବି କଲେ ସେଟା କେମିତି 20 ହବ?
ମାନେ ମୋ ଆଡୁ ବୁଲେଇବନି ସତ।
ଚାରିଟା ଚାରି ଅଛି।
ଚାରିଟା ଚାରି ଅଛି, ତାକୁ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଯାହା ବି ଯେମିତି କର ସେଟା ଯେମିତି 20 ହବ। ଏଇ ଚାରିଟା ଜିନିଷ ହିଁ କେବଳ ୟୁଜ୍ କରିବ, ତା ଛଡ଼ା ଆଉ କିଛି ୟୁଜ୍ ହବନି। ଏନିବଡି?
ଭଗବାନ।
ଏନିବଡି?
ତୋ ସମାନ।
20 ହବ।
20। କ୍ୟାମେରା ପ୍ୟାନିଂ ହେଲା, ଦୀପ ଭାଇଙ୍କ ଉପରୁ ଏକ୍ସପ୍ରେସନ।
ହଁ, ହେଇଯିବ।
କେମିତି?
14, 4 into 4 is 4 into 4 is 16, plus 4 is 20 minus 0.
16 20. ହଁ। ଜିରୋ କୋଉଠୁ ଆସିଲା?
वो बोल रहे हैं कि केवल चार के साथ ही जो छेड़खानी कर सकते हो।
हाँ, चार चार के साथ।
हाँ, और किसी को आप पिक नहीं कर सकती।
ଚାଲନ୍ତୁ, ଏବେ ଗୋଟେ ବ୍ରେକ୍ ନେଇଯିବା।
ହବନି। ନାଇଁ, ଏଇଟା ଗୋଟେ
ହବ ହବ, ବ୍ରାକେଟ ହବ, ଏଇଟା ଅଛି। ମତେ ମନେ ପଡୁନି।
ये और वैसा वाला है, वो तो नहीं होगा। ହେଲା।
कैसा वाला?
ମାନେ କ୍ୟାଲକୁଲେସନ ତ ହବନି, ये किसी के उल्टा सीधा होगा।
उल्टा सीधा।
କିଛି ଉଲ୍ଟା ସିଧା ନାହିଁ। ମୁଁ ବା କହିଛି ଚାରିଟା ଜିନିଷ ୟୁଜ୍ ହବ: ଗୁଣନ, ହରଣ, ଫେଡ଼ାଣ, ମିଶାଣ। ମିଶାଣ, ହରଣ, ଗୁଣନ, ଫେଡ଼ାଣ, ଫେଡ଼ାଣ, ମିଶାଣ, ଗୁଣନ, ହରଣ।
ଏଇଟା ହବ, ବାସ୍। ଯଦି ଏଇଟା ନହେଲା?
ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇ ଚାରିଟା ଜିନିଷକୁ ୟୁଜ୍ କରିକି ତମେ ଯେମିତି ହେଲେ ତ 20 କରିବ।
ମଲ୍ଟିପ୍ଲାଏ, ଆଡିସନ, subtraction and Divide, division.
ଏଇ ମୁଁ plus minus.
Division.
Division. ରୁହନ୍ତୁ, ଏବେ ଟୁ ସର୍ଟ ଲାଗିଛି। सजेशन, दिमाग की घंटी बजा।
हाँ, मैं घंटी बजा मतलब पूरा दिमाग गोल हो गया।
बोलो।
मैं तो मैं कर ही नहीं पाता हूँ।
नहीं, वो द्वारा भी होगा।
तो नहीं, सोच नहीं सकता हूँ।
ଲାଷ୍ଟ, ଏଇଟା ଲାଷ୍ଟ ଥର।
मैं दिमाग ही नहीं दौड़ा रहा।
हाँ।
ମୁଁ କିଛି ଭାବୁ ହିଁ ନାହିଁ।
ଆରେ, ଇଜି କ୍ୱେଶ୍ଚନ, ଟିକେ ତ ଭାବ। ସବୁବେଳେ ଇଜି କାଇଁ ପିକ୍ କରୁଛୁ? ଡିଫିକଲ୍ଟକୁ ପିକ୍ କର।
ହଁ, ରହିଥା।
ଆଉ ଜଣେ ମହାନ ମହାନ ଖଳନାୟିକା ବସିଛନ୍ତି ପଛପଟେ, ତାଙ୍କ ଆଡୁ କ୍ୟାମେରାଟା ପ୍ୟାନିଂ କରିଦବା।
ଲୁଚି ଯାଇଛି।
ମୁଁ ତୋ ସପକ୍ଷରେ ଅଛି ଗୋଟେ ଆସେ, ମୁଁ ୟାଠୁ ବେଶୀ ଦିଅ ଖାଇସାରିଲିଣି।
ମୁଁ ଆଡୁ ଆଡୁ ଘର ବେଜିତ ଖାଇସାରିଲିଣି।
ନା।
ଚାଲନ୍ତୁ, ଏବେ ଟିକେ ବନ୍ଦ।
ନା, ହଉନି ତ, ତମେ ଆନ୍ସର କୁହ।
ଆଚ୍ଛା, ଆନ୍ସର କାହାରି ହଉନି ତ?
ନା।
ଫାଷ୍ଟ ଆମ ମାଇଣ୍ଡରେ ଆସିଥିବ ନିହାତି ପ୍ଲସ୍ ଆଉ ମାଇନସ୍।
ହଁ।
ଆମେ ଆଗେ ହରଣଟାକୁ ଆଣିବା।
ଆଚ୍ଛା।
ମୁଁ ମଲ୍ଟିପ୍ଲାଏ କଲି ଆଗେ।
ହଁ, ତ ମୁଁ ହରଣ ମଲ୍ଟିପ୍ଲାଏ ନୁହଁ।
ଡିଭାଇଡ କଲି।
ଡିଭାଇଡ କରିବା।
ଓ, ଜିରୋ ହେଇଗଲେ ଗଲା ଆଉ।
ଜିରୋ କୋଉଠି ହଉଛି?
ପରଫେକ୍ଟ।
ୱାନ୍ ହବ ନା। 4 divided by 4, 1।
One.
4 plus 1, 5।
Five.
5 into 4।
20. ଓ।
चलो, congratulations.
Perfect.
ସବୁବେଳେ ଆମ ମାଇଣ୍ଡକୁ ଆସେ ସେଟା ଇଜିଟା, ଯେଟା ମାନେ ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍।
ପ୍ଲସ୍ ମାଇନସ୍, ମୋର ମଲ୍ଟିପ୍ଲିକେସନ ଟା ପହଲେ ଆସେ।
ମଲ୍ଟିପ୍ଲିକେସନ।
4 ଗୁଣନ 4 କେତେ ହେଲା? 16।
16। ମୁଁ କହିଲିନି, ମୁଁ ଆଉ ଫୋର୍ଥ ଫୋର୍ ଟାକୁ ୟୁଜ କରିପାରିବି।
16 ପ୍ଲସ୍ 4। ଚାଲ।
ଚାପରେ କଣ କହୁଛୁ?
क्वेश्चन ହେଲା तीतर के आगे दो तीतर, तीतर के पीछे दो तीतर, और एक तीतर और एक तीतर।
काई आगे तीतर, पीछे तीतर, पांच तो हुए।
अरे, उसके आगे उन्होंने बोला ना।
तीतर के आगे दो तीतर, तीतर के पीछे दो तीतर।
हाँ। हाँ।
तुम्हारे हिसाब से तीतर के आगे तीतर, तीतर के पीछे तीतर, अरे तो हुए तो पांच, तुम सात कहाँ से
हाँ।
नहीं नहीं नहीं, फिर होना चाहिए था ना, फिर से ही होगा, तीतर के पीछे तीतर दो, आगे पीछे दो, दो तीतर होना चाहिए था, पांच होगा।
हुए?
एक्सप्लेनेशन चाहिए था।
मैंने बोला जो इमेजिनरी तुम बना रहे हो कि बीच में वो खड़ा है।
ଆମେ ମୁଁ ଗୋଟେ ପିମ୍ପୁଡ଼ିରେ ଶିଖିଥିଲି। ହଁ, ଗୋଟେ ପିମ୍ପୁଡ଼ି କହୁଛି ମୋର ଆଗରେ ଦିଟା ପିମ୍ପୁଡ଼ି, ଆଉ ଗୋଟେ ପିମ୍ପୁଡ଼ି କହୁଛି ମୋର ପଛରେ ଦିଟା ପିମ୍ପୁଡ଼ି, ଆଉ ଗୋଟେ ପିମ୍ପୁଡ଼ି କହୁଛି ମୋର ଆଗରେ ଗୋଟେ ପିମ୍ପୁଡ଼ି, ଗୋଟେ ପଛରେ ପିମ୍ପୁଡ଼ି, କେତେଟା ପିମ୍ପୁଡ଼ି ଅଛି କହିଲ? ହଁ, ତାପରେ ଥିବ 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 କହିବ ପିମ୍ପୁଡ଼ି ମିଛ କହୁଛି। मुझे ये आंसर मिला था, पता, ପିମ୍ପୁଡ଼ି ମିଛ କହୁଛି।
ପିମ୍ପୁଡ଼ି ମିଛ କହୁଛି। ଆଉ ଗୋଟେ କାଜୁ ଗୋଟେ କହିଲା।
ଆକୁ ତାର ମୁଁ ପଚାରିଲି।
ସିଏ ସେ ଚାରି ଚାରିରେ ଫସିକି ରହିଛି।
ସିଏ ବା କହିଲା ଛଅ।
କୋଉ ଚାରି ଚାରି? ଏଇ କ୍ୱେଶ୍ଚନଟା ଚାରି ଚାରି।
ଅଧ କିଲୋ ଚାଉଳ, ଅଧ କିଲୋ ଚାଉଳ ହେଲା। ଅଧ କିଲୋ ଅଧ କିଲୋ ଚାଉଳରୁ
ସିଏ ପଳେଇବ ଉଠିକି ଏଠୁ।
କବାଟ ଖୋଲା କର।
ଅଧ କିଲୋ ଚାଉଳରୁ
ଅଧ କିଲୋ ଚାଉଳରୁ 500 ଗ୍ରାମ ନିଆ ହେଇଗଲା, ଆଉ କେତେ ଗ୍ରାମ ରହିଲା?
ଆରେ ଅଧ କିଲୋ ନା 500 ହେଲା।
ଅଧ କିଲୋ ଚାଉଳ ତ ପାଞ୍ଚ।
ମୋ ମମି ପଠେଇଥିଲେ, ମୋ ମମି ପଠେଇଥିଲେ ଯା ଯୋଉ ଅଧ କିଲୋ ଆଳୁ, ଅଧ କିଲୋ ଆଳୁ ଆଣିବ ହେଲା। ମମି ମତେ ପଠେଇଥିଲେ। ମୁଁ ଆମ ଗାଁର ଦୋକାନ ଦିନା ଦିନା ଯୋଉ
ଦିନା ଦୋକାନ, ହଁ। ଅକାଲ।
ଦିନା ଜେଜ ବୋଲି ଗୋଟେ ଦୋକାନ ଅଛନ୍ତି ହେଲା। ମୁଁ କହିଲି ଜେଜ ଜେଜ, ଆଉ ଅଧ କିଲୋ ଆଳୁ ଦେଲ, ମମି ପଠେଇଛନ୍ତି।
ଦୋକାନ
ଅଧ କିଲୋ ନା 500 ନବ, ତୁ ଠିକ ବୁଝି ଆସୁଛୁ। ମୁଁ କଣ କରିବି?
जो अभी कर रहे हो उसके साथ
तो पहले हो चुका है, तब भी ये बोल रही है।
ସିରିୟସ୍ ହେଇଗଲା।
Experience, experience.
उसको शिक्षा मिल चुकी है।
କହିଲେ ଆରେ ଅଧ କିଲୋ 500 ବୁଝିଛୁ ନା, ତ ମାମି ବାଡ଼ିବ। ପୁଣି ସେ ଜରି ଜରି ଦେଇଥିଲେ, ପଠେଇଥିଲା ମମି, ପୁଣି ଜରି ଦୌଡ଼ି ଦୌଡ଼ି ଯାଇଛି ପୁଣି ଅଧେ କିଲୋ।
कैसे दौड़ रही
ଅଧେ କିଲୋ 500। ଜେଜେ ପଚାରୁଛନ୍ତି, ଚେଙ୍ଗେଇ ହଉଛନ୍ତି, ମତେ ଭଲ ତୁ କହନି ଜଲ୍ଦି କେତେ।
ଚେଙ୍ଗେଇ ହଉ, ଚେଙ୍ଗେଇ କି ୱାର୍ଡ ବି?
ମଜା, ମାନେ ମଜା। ଆରେ ନା, ଆମ ସେଇଟା ଚେଙ୍ଗେଇ ମାନେ ମଜା ହେଲା।
ମାନେ छेड़ रहे हैं मतलब।
ହଁ, ବାସ୍ ସେଇଟା ହେଲା। ମାନେ ଅଧ କିଲୋ 500 ହେଲେ ଯାଉନ, ତତେ କହିଛି ଅଧ କିଲୋ 500 କଥା। ସିଏ ମତେ ମମି ଜାଣିଛନ୍ତି ହେଲା, ସିଏ ମଜା ନଉଛନ୍ତି। ମୁଁ ଆସିଲି, ନା ନା, ମୋ ମମି ଯାହା କହିଥିବ, ମୋ ମମି କହୁଛି ଅଧ କିଲୋ ଅଧ କିଲୋ ଦେବ, ମୁଁ 500 ନେବି। ସେବେଠୁ ଜାଣିଲି ମୁଁ, ମୋର ହେଇଯାଏ ସେଇଟା ହେଲା।
ହେଇଯାଇ ସେଇଟା।
ସେଟା ଗୋଟେ କଥା। ଆଉ ଗୋଟେ ମୋର ଗୋଟେ ବଡ ଭାଇ ଗୋଟେ ଅଛନ୍ତି, ମାନେ ସେତେବେଳେ ସବୁ ଆମେ ଛୋଟ ହେଇଥିଲୁ, ସେ ଚର୍ଚ୍ଚା ହବ ଯେତେବେଳେ ଫ୍ୟାମିଲି ଗ୍ୟାଦର ହେଇଥାଏ, ସେତେବେଳେ ଚର୍ଚ୍ଚା। ତାକୁ ପଠେଇଥିଲା ଅଣ୍ଡା ଆଣିବା ପାଇଁ। ସେ ଯାଇକି କହୁଛି, ଅଣ୍ଡା କିଲୋ କେତେ ଟଙ୍କା?
ଅଣ୍ଡା କିଲୋ କେତେ?
ଅଣ୍ଡା କିଲୋ।
କିଲୋ କେତେ ଟଙ୍କା?
ଆଚ୍ଛା, ଅଣ୍ଡା କିଲୋ କେତେ ଟଙ୍କା? କେତେଟା ଅଣ୍ଡା ଦରକାର ନାହିଁ, ଅଣ୍ଡା କିଲୋ।
ଅଣ୍ଡା କିଲୋ କେତେ?
ସିଏ କୋଉଠି ଜାଣିବ ଭାଇ, ହଉଛି ସେମିତି ଆସିବ।
ଏମିତି ଆଜ୍ଞା ଜିନିଷ, ଯଦି ଆପଣ ଏମିତି ଟ୍ରିକି କ୍ୱେଶ୍ଚିନ୍, ଏମିତି ମୁଣ୍ଡ ଖରାପ ବାଲା କ୍ୱେଶ୍ଚିନ୍ର କେତେବେଳେ ଶିକାର ହେଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ବତେଇବେ। ଏବଂ ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି, ତଳେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଆମେ ପଚାରିବୁ।
ଆମେ ସବୁ ପଚାରିଲୁ, ଯାଇକି ନିଜ ଫ୍ରେଣ୍ଡ ଉପରେ ଆଜମାନ୍ତୁ।
ଆଜମାନ୍ତୁ। ଏନିୱେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
କ୍ୱେଶ୍ଚନ ରହିଗଲା।
ଆଉ କଣ ରହିଗଲା? ଏଇ ପୁଅ ଦେଖନ୍ତୁ, କିଟୁର ଆକୁ ହିଁ ଗାଳି ଦେବେ।
ଭାସ୍କର ନ୍ୟୁଜ।
ନେକ୍ସଟ ଆସାମୀ।
ଏଇଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ।
କିଟୁକୁ ଆକୁ କମେଣ୍ଟରେ ବତେଇବେ।
ଏବେ ଗୋଟେ ନୂଆ ଚାଲିଛି, ମୁଢିକୁ ଇଂଲିଶରେ କଣ କୁହନ୍ତି?
ଆରେ ନା ନା।
ଆରେ ଭୁଜା, ଭୁଜା।
ଅଛି ଅଛି। ହଁ, ପଫ୍ଡ ରାଇସ୍।
ପଫ୍ଡ ରାଇସ୍, ठीक है, ଏଇଟା ତ ହଁ, जो फूलता है।
ଆରେ ସେଟା ଓଡ଼ିଶାରେ କୁହନ୍ତି, ଆମ ବାଲେଶ୍ୱରରେ କୁହନ୍ତି ଭୁଜା ଇଂଲିଶରେ।
ଇଂଲିଶରେ ଭୁଜା।
ନୟାଗଡ଼ରେ ବି କୁହନ୍ତି।
ଭୁଜା କୁହନ୍ତି।
ଭୁଜା ଆମ ଇଂଲିଶରେ କୁହନ୍ତି, ବାଲେଶ୍ୱରରେ ଭୁଜା।
ଇଏରେ ବି କୁହନ୍ତି, ମୟୂରଭଞ୍ଜରେ ବି।
ହଁ, ନୟାଗଡ଼ରେ ବି ସେଇ ଏରିଆରେ ବି କୁହନ୍ତି ଭୁଜା।
भुजा, चल ठीक है। तो उस लड़की को पूछा रजो क्वीन में कि कौन କୁହନ୍ତି fried rice.
Fried rice, fried rice.
ସେ କହିଲା ଠିକ, ଫ୍ରାଇଡ ରାଇସ୍ ଭାଇ।
उसने सोचा होगा इंग्लिश में।
कॉमन नॉलेज लगा के उसने बोल दिया
ଫ୍ରାଇଡ ରାଇସ୍।
କେମିତି ତା ପ୍ରୋସିଜରଟା କେମିତି?
हाँ, ସେଇଟାକୁ ଇଏ କରିକି।
ଏନିୱେ, ଏଗୁଡ଼ା ସବୁ ଆପଣ ସାଙ୍ଗମାନଙ୍କ ଉପରେ ଟ୍ରାଏ କରନ୍ତୁ। ରଖିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ତଳେ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆମର ଯେତେ ସବୁ ଚ୍ୟାନେଲ ରହିଲା, ଆମ ସତ୍ୟରେ ଚ୍ୟାନେଲ ଅଛି, ସତ୍ୟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ତ୍ରିଶୂଳ ଚ୍ୟାନେଲ ଅଛି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଲିପ୍ସାର ଚ୍ୟାନେଲ ଅଛି, ତା ଚ୍ୟାନେଲକୁ ମଧ୍ୟ
ଆଉ ମୋର ବହୁତ ଶୀଘ୍ର ଖୋଲିବାକୁ ଯାଉଛି।
Very soon.
ସେଟାକୁ ବି ସବସ୍କ୍ରାଇବ।
Very soon. Mishra ji के चैनल को भी सब्सक्राइब कीजिए।
उसका नाम भी होगा मिश्रा जी ब्लॉग्स।
मिश्रा जी ब्लॉग, हाँ, ये सही होगा, ये सही होगा, हाँ, ये सही होगा।
ମୋର ନାହିଁ, ଆପଣମାନେ ନିଜେ କାଢିକି ନିଜେ ସବସ୍କ୍ରାଇବ କରିବେ, ମତେ ପଇସା ପଠେଇଦେବେ।
ଏଇ ପିଲାଟି ଚକୁ, ଏଇ କିଟୁଟି ଆମକୁ ଦେବେ ହେଲା, ଏଇଠି କିଛି କହିବେନି।
ତାରି ଚ୍ୟାନେଲ ଖୋଲିକି ଇଏ ଏଠି ତାର ମନ ଲୋକ ଯାଉଛି, ମୋ ଚ୍ୟାନେଲ ନା ନ କହିତେ ମୋବାଇଲ ଫୋପାଡ଼ି ଦେଇଥାନ୍ତି।
ଲେଖିକି ଗାଳି।
ମୋର ତ ଚ୍ୟାନେଲ ହିଁ ନାହିଁ ନା।
ତୁ ନୁହେଁ।
ଆଉ କଣ ଚ୍ୟାନେଲ ନା ତାଙ୍କର?
ଲିପ୍ସା ଅଫିସିଆଲ।
ଆଚ୍ଛା, ଲିପ୍ସା ଅଫିସିଆଲ।
ସରିବାକୁ।
ସିଏ ଟୋଟାଲ ଅଫିସିଆଲ, ତା ଟୋଟାଲ ଅଫିସରେ, ସିଏ ଟୋଟାଲ ଅଫିସରେ। ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।